+2 ପରୀକ୍ଷାରେ ସ୍ୱଚ୍ଛତାକୁ ସିଏସ୍ସି ପକ୍ଷରୁ ଗୁରୁତ୍ୱ। ପରୀକ୍ଷା କେନ୍ଦ୍ରକୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମନା। ଦେଖ, ନ୍ୟୁଜ୍ଟି କ'ଣ ଅଛି। ଆସନ୍ତା 28ରୁ ଆରମ୍ଭ ହେବ +2 ପରୀକ୍ଷା। ଏନେଇ +2 ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ସ୍ୱଚ୍ଛତା ଓ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିଲା ବେଳେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲାଗିଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ମୋବାଇଲ ଦାଖଲ କରିବେ। କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବେ। ଯଦି ପରୀକ୍ଷାର୍ଥୀ କିଛି ବହି, ପେପର ସାଙ୍ଗରେ ଆଣିଥାନ୍ତି, ତାକୁ ହଲ୍ ବାହାରେ ରଖିବେ। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବାର ଅନୁମତି ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ଆଗରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ପ୍ରଥମ ଏକ ଘଣ୍ଟା ମଧ୍ୟରେ ପରୀକ୍ଷାର୍ଥୀ ଉତ୍ତର ଖାତା ଦାଖଲ କରିପାରିବେ ନାହିଁ। ନିକଟ ସମ୍ପର୍କୀୟ ଯଥା ବାପା, ମା, ଭାଇ, ଭଉଣୀ, ପତ୍ନୀ, ସ୍ୱାମୀ, ପୁଅ ଓ ଝିଅ ପରୀକ୍ଷା ଦେଉଥିଲେ ସମ୍ପୃକ୍ତ ବ୍ୟକ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ହୋଇପାରିବ ନାହିଁ। ସୁପରିଟେଣ୍ଡେଣ୍ଟମାନେ ପ୍ରତିଦିନ ଅତି କମ୍ରେ ଦୁଇଥର ପରୀକ୍ଷା ହଲକୁ ଗସ୍ତ କରି ଯାଞ୍ଚ କରିବେ। ଏଥର ମଧ୍ୟ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଉତ୍ତର ଖାତା ଦିଆଯିବ, ଯାହାକି 28 ପୃଷ୍ଠା ବିଶିଷ୍ଟ ରହିବ। କୌଣସି ବି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ। 28 ପେଜ୍ର ଗୋଟେ ପେଜ୍ ମଧ୍ୟ ଅଧିକା ଦିଆଯିବ ନାହିଁ। ଉକ୍ତ ଖାତାରେ 24 ଓ 26 ନମ୍ବର ପୃଷ୍ଠାରେ ଗ୍ରାଫ ପେପର ରହିଛି। 2020 କିମ୍ବା ତା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିବା ଉତ୍ତର ଖାତାଗୁଡ଼ିକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ବି ଚାରି ସେଟ୍ରେ ପ୍ରଶ୍ନପତ୍ର ହେବ। ସେଟ୍ ଅନୁଯାୟୀ ପରୀକ୍ଷାର୍ଥୀଙ୍କ ବସିବା ଶୈଳୀ ପ୍ରସ୍ତୁତ କରାଯିବ। ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ମେ 17ରେ ହେବାକୁ ଥିବା ଉଦ୍ଭିଦ ବିଜ୍ଞାନ ବିଷୟରେ ପରୀକ୍ଷା ଲାଗି ପୂର୍ବାହ୍ନ 10ଟା 45ର ପ୍ରଶ୍ନପତ୍ର ବଣ୍ଟନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। 500 ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 501ରୁ 1000 ପରୀକ୍ଷାର୍ଥୀ ଥିଲେ ଦୁଇ ଜଣ, 1001ରୁ 1250 ପରୀକ୍ଷାର୍ଥୀ ଲାଗି ତିନି ଜଣ, 1251ରୁ 1500 ପରୀକ୍ଷାର୍ଥୀ ଲାଗି ଚାରି ଜଣ, 1501ରୁ 2000 ପରୀକ୍ଷାର୍ଥୀଙ୍କ ପାଇଁ ପାଞ୍ଚ ଜଣ, 2001ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଛଅ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ପରୀକ୍ଷା ସମୟରେ ଜଣେ ପରୀକ୍ଷାର୍ଥୀ ଅତି ବେଶୀରେ 2ରୁ 3 ମିନିଟ୍ ପାଇଁ ବାହାରକୁ ଯାଇପାରିବେ। ପରିସ୍ରାଗାରରେ ଯିବା ପୂର୍ବରୁ ପ୍ରଶ୍ନପତ୍ର, ଉତ୍ତର ଖାତା ଯେପରି ଦାଖଲ କରିବେ, ଇନଭିଜିଲେଟର ତାହା ସୁନିଶ୍ଚିତ କରିବେ। ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ହବ୍କୁ ଯିବ। ସକାଳ 6ଟାରୁ 7ଟା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ପଠାଯିବ। 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯେପରି ପ୍ରଶ୍ନପତ୍ର ପହଞ୍ଚିବ, ପରୀକ୍ଷା ପରିଚାଳନା ହବ୍ରେ ସୁପରଭାଇଜର ତାହାର ତଦାରଖ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୁଝିଲା? ଆକୁ ମାନିକି, ସବୁ ନିୟମ ମାନିକି ତୁମେମାନେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବ। ଓକେ।